ନମସ୍କାର, welcome back to my YouTube channel BNT Education. ଏହି ଭିଡ଼ିଓରେ ବିଦ୍ୟାଳୟ ସ୍ତରରେ ମୋ ସ୍କୁଲ ଅଭିଯାନ ଉତ୍ସବ କିପରି ପାଳନ କରାଯିବ, ଏଥିପାଇଁ ଆମକୁ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ତା ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଲାଇକ୍ କରନ୍ତୁ, ତତ୍ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ତରଫରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏକ ସୂଚନା ପ୍ରଦାନ କରାଯାଇଛି। ଫ୍ରମ୍ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ to all district collector cum chairperson, DLC, ମୋ ସ୍କୁଲ ଓଡ଼ିଶା। ସବଜେକ୍ଟ: ମୋ ସ୍କୁଲ ଅଭିଯାନ ସ୍କୁଲ ଲେଭେଲ୍ ସେଲିବ୍ରେସନ୍। ଯେଉଁଥିରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଲେଖା ହେଇଛି ସିଧାସଳଖ, "Madam or sir, the school level celebration is to be organized in each school cover under Mo School Abhiyan as in previous year." ଅର୍ଥାତ୍ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପାଳନ କରାଯିବ। It is proposed to organize the program by 7th March 2024. 2024 ମସିହାର ମାର୍ଚ୍ଚ 7 ତାରିଖ ପୂର୍ବରୁ ଏହିସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପରିଚାଳନା ନିମନ୍ତେ ସୂଚନା ରହିଛି।
क्या आप अपने YouTube channel के सब्सक्राइब
ପୁଣି ଆପଣଙ୍କର the following guideline are prescribed to facilitate the successful organization of the same. ଏଥିରେ ଆପଣମାନେ ଦେଖିପାରୁଛନ୍ତି, ଛଅ ଗୋଟି ଗାଇଡ଼ଲାଇନ୍ ଦିଆଯାଇଛି ଏବଂ ଏନେକ୍ସର ଏ ମଧ୍ୟ ଦିଆଯାଇଛି। ଏବଂ ଏଇ ଛଅ ଗୋଟି ଗାଇଡ଼ଲାଇନ୍ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍, ଆପଣଙ୍କ ବିଦ୍ୟାଳୟ ସ୍ତରର ସମସ୍ତ ଅଭିଭାବକମାନଙ୍କୁ thanks giving letter ଦେବାର ମଧ୍ୟ ସୂଚନା ରହିଛି। ଯେଉଁ thanks giving letter ଆପଣମାନେ ଆପଣଙ୍କ ବିଦ୍ୟାଳୟର ପ୍ରତ୍ୟେକ ଅଭିଭାବକମାନଙ୍କୁ ପ୍ରଦାନ କରିବେ, ତା'ର ଏକ ସାଇଜ୍ ମଧ୍ୟ ଦିଆହେଇଛି ଗାଇଡ଼ଲାଇନ୍ 2ରେ। For printing of the thanks giving letter limited, ଯାହାକି ତା'ର ସାଇଜ୍ ଦିଆହେଇଛି, the thanks giving letter is at annexure B. ତା'ର ଏକ ପ୍ରିଣ୍ଟ ପାଇଁ ମଧ୍ୟ ସାମ୍ପୁଲ୍ କପି ଦିଆହେଇଛି, ଯେଉଁ ସାମ୍ପୁଲ୍ କପିର ପେପର୍ ସାଇଜ୍ ଆପଣଙ୍କର 8.5 into 11 inch, 300 GSM glossy art paper, multi କଲର୍ରେ ହେବ। ଏବଂ ଏଇ thanks giving ଲେଟର୍ରେ ଆପଣମାନଙ୍କର ଯେଉଁ thanks giving letter ଦିଆଯିବ, ଏଥିରେ କ'ଣ ଲେଖାଯିବ ଦେଖନ୍ତୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, thanks giving ଲେଟର୍ରେ ଏସବୁ ଜିନିଷ ନିଶ୍ଚିତ ଭାବରେ ରହିବ, ଯାହାକୁ କି ଆପଣମାନେ 8.5 into 11 size, 300 GSM glossy multi ପେପରରେ ଏହାର ଏକ ଅବିକଳ ନକଲ ପ୍ରତ୍ୟେକ ବିଦ୍ୟାଳୟର ଅଭିଭାବକମାନଙ୍କୁ ଦେବେ, ଯେଉଁଥିରେ ଲେଖା ରହିବ, ପ୍ରିୟ ମହାଶୟ କିମ୍ବା ମହାଶୟା, 2017 ମସିହା ନଭେମ୍ବର 14 ତାରିଖରେ ମୁଁ ଗୋଟିଏ ନୂଆ ପରିକଳ୍ପନା ଘୋଷଣା କରିଥିଲି। ମୋ ସ୍ୱପ୍ନର ପରିକଳ୍ପନା, ଆମ ଓଡ଼ିଶାର ଲକ୍ଷ ଲକ୍ଷ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ବିଦ୍ୟାଳୟ ସହ ସଂଯୋଗ କରିବାର ପରିକଳ୍ପନା। ମୋର ମନେ ହୋଇଥିଲା, କେବଳ ଏହି ସଂଯୋଗ ମାଧ୍ୟମରେ ହିଁ ଆମ ରାଜ୍ୟର ସମସ୍ତ ବିଦ୍ୟାଳୟ ବିକଶିତ ହୋଇପାରିବ। ଆରମ୍ଭ ହେଲା ମୋ ସ୍କୁଲ ଅଭିଯାନ। ସେତେବେଳେ ମୁଁ ଚିନ୍ତା କରିପାରିନଥିଲି, ଏହି ଅଭିଯାନଟି ଏଭଳି ସର୍ବବ୍ୟାପୀ ହେବ। ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏହାର ସ୍ପର୍ଶ ଦେଖିବାକୁ ମିଳିବ। ଏହିଭଳି ଏକ thanks giving letter ଆପଣମାନେ ଆପଣଙ୍କ ବିଦ୍ୟାଳୟରେ ଥିବା ସମସ୍ତ ଅଭିଭାବକମାନଙ୍କୁ ନିଶ୍ଚିତ ଭାବରେ ଗାଇଡ଼ଲାଇନରେ ତା'ର ସମ୍ୟକ ସୂଚନା ଆପଣମାନଙ୍କୁ ଦିଆଯାଇଛି। ଇଏ ଥିଲା ମୋ ସ୍କୁଲ ଅଭିଯାନ ବିଦ୍ୟାଳୟ ସ୍ତରରେ, ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ପାଳନ କରିବାର ଏକ ସୂଚନା। ଧନ୍ୟବାଦ।